ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ। ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଭୋଟ ଗ୍ରହଣ। 27 ଜିଲ୍ଲାର 163 ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟିଂ। ସକାଳ 10ଟା ସୁଦ୍ଧା 30% ମତଦାନ। ହେଭିୱେଟ୍ ନେତାଙ୍କ ପଞ୍ଚାୟତ ପରୀକ୍ଷା। ମାଡ଼ି ଆସୁଛି ଯୁଦ୍ଧର ଭୟ। ୟୁକ୍ରେନକୁ ସେନା ପଠାଇବାକୁ ରୁଷ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ। ୟୁକ୍ରେନ ସଙ୍କଟ ନେଇ ଜାତିସଂଘ ସୁରକ୍ଷା ପରିଷଦର ବୈଠକ। ଶାନ୍ତି ବଜାୟ ରଖିବା ପାଇଁ ଆହ୍ୱାନ ଦେଲା ଭାରତ। ଆଜି ଭାରତୀୟଙ୍କୁ ଧରି ଦିଲ୍ଲୀ ପହଞ୍ଚିବ ପ୍ରଥମ ବିମାନ। ୟୁକ୍ରେନ ସଙ୍କଟ ଯୋଗୁଁ ମାଡ଼ ଖାଇଲା ସେୟାର ବଜାର। ସେନ୍ସେକ୍ସ ଓ ନିଫ୍ଟିରେ ବଡ଼ ଧରଣର ହ୍ରାସ। 1000 ପଏଣ୍ଟ ଖସିଲା ସେନ୍ସେକ୍ସ, 300 ପଏଣ୍ଟ ତଳକୁ ଖସିଲା ନିଫ୍ଟି। ଭଦ୍ରକ ବୁଥରେ ପଶି ଧମକାଉଥିବା ମହିଳାଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପ୍ରିଜାଇଡିଂ ଅଫିସର। ଲେଡି ଡନ୍ଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ନିର୍ବାଚନ ବେଳେ ଜୋର ଜବରଦସ୍ତି ଦେଉଥିଲେ ଭୋଟର। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଯାଜପୁରର ଦଶରଥପୁର 10 ନମ୍ବର ବୁଥରେ 100%ରୁ ଅଧିକ ପଡ଼ିଲା ଭୋଟ। ଭୋଟର ତାଲିକାରେ 244 ଜଣଙ୍କ ନାଁ ଥିଲା, ହେଲେ ଭୋଟ ପଡ଼ିଲା 250। କେନ୍ଦ୍ରାପଡ଼ା ଗରଦପୁର ବ୍ଲକରେ ନିର୍ବାଚନୀ ହିଂସା। ସାନ ଅଢ଼ଗାଁ ସରପଞ୍ଚ ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ମାଡ଼ ମାରି ନାଳରେ ଫୋପାଡ଼ି ଦେବା ପରେ ସମ୍ପର୍କୀୟଙ୍କୁ ଫୋନ କରି ଫେରାର ହୋଇଗଲେ ଦୁର୍ବୃତ୍ତ। କଳାହାଣ୍ଡି କେସିଙ୍ଗାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 4 ମୃତ, 7 ଗୁରୁତର। ବରଯାତ୍ରୀ ଯାଇ ଫେରୁଥିବା ବେଳେ ଧାନ ବୋଝେଇ ଟ୍ରକ୍ ସହ ବୋଲେରୋ ଧକ୍କା। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଥିବା ସୂଚନା।